ଆଜି ବିଜେଡିର ପ୍ରତିଷ୍ଠା ଦିବସ। ବିଜେଡି ପାଳନ କରୁଛି 25 ତମ ପ୍ରତିଷ୍ଠା ଦିବସ। ରାଜ୍ୟ କାର୍ଯ୍ୟାଳୟ ସହିତ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରୁଛି ଦଳ।
ଏହା ସହିତ ବ୍ଲକ ଏବଂ ସହରାଞ୍ଚଳରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। କାର୍ଯ୍ୟକ୍ରମରେ ଦଳର ସମସ୍ତ ନିର୍ବାଚିତ ପ୍ରତିନିଧି, ଯୁବ, ଛାତ୍ର, ମହିଳା, ବରିଷ୍ଠ ସଦସ୍ୟ ଓ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଛନ୍ତି।
କୋଭିଡ କଟକଣା ମଧ୍ୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବେ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ।
ତେବେ ଭର୍ଚୁଆଲ ମୋଡ୍ରେ ନେତା ଏବଂ କର୍ମୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ପ୍ରତିଷ୍ଠା ଦିବସରୁ ହିଁ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଓ ଲୋକସେବା ମାଧ୍ୟମରେ ଦଳ ରାଜ୍ୟବାସୀଙ୍କ ପାଖକୁ ଯିବ।
ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉପସଭାପତି ଦେବୀ ମିଶ୍ର, ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଛାତ୍ର ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 25 ବର୍ଷ ତଳେ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି ଭୁଲି ଆସିଥିଲେ ଲୋକଙ୍କ ପାଇଁ କାମ କରିବା ପାଇଁ, ଆଜି ଆପଣ ଦେଖନ୍ତୁ ସେ ଶିଳ୍ପାୟନ ହେଉ, ଶିକ୍ଷା ହେଉ, ହେଲ୍ଥ ହେଉ, ଏମ୍ପାୱାରମେଣ୍ଟ ହେଉ, ସେ ଇକୋନୋମିକ୍ ଅନଗ୍ରସର ଜାତିଙ୍କ ପାଇଁ ହେଉ କି ମାଆମାନଙ୍କ ପାଇଁ ହେଉ, ରାସ୍ତା, ସଡ଼କ, ବିଜୁଳି, ପାଣି ସବୁଠି ଗୋଟେ ସବୁଠୁ ବଡ଼ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଏଭଳିଆ ପଦକ୍ଷେପ ସେ ନେଇ ନେଇ ଏବଂ ଲୋକଙ୍କୁ ଯେଉଁ ସାମର୍ଥ୍ୟରେ ବଢ଼େଇଛନ୍ତି, ଆଜି ଓଡ଼ିଶା ଗୋଟେ ମଡେଲ ପାଳିଛି। ସେ ଯେଉଁ ତାଙ୍କର କମିଟମେଣ୍ଟ ଥିଲା ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ଗଢ଼ି ତୋଳିବା ପାଇଁ, ବହୁ ମାତ୍ରାରେ ତାହା ସଫଳ ହେଇଛି।
ଆମକୁ ଆହୁରି ସମର୍ପିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ସରକାରଙ୍କର ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖକୁ ନେବାକୁ ପଡ଼ିବ ଏବଂ ବିଜୁ ଜନତା ଦଳର ଏଇ ଯେଉଁ ଯାତ୍ରାକୁ ଆହୁରି ଅପ୍ରତିହତ କରିବା ପାଇଁ ଆମକୁ ସଂଗଠନ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ ଯେଉଁ ଚ୍ୟାଲେଞ୍ଜ ଆସୁଛି ତାକୁ ସାମୂହିକ ଭାବରେ ମୁକାବିଲା କରିବାର ସମୟ ଆସିଛି।
କଟକ ଚୌଦ୍ୱାରରେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ତା ଦେହରେ ସାମାଜିକ କାର୍ଯ୍ୟକ୍ରମ ଅଛି, ସଭା ଅଛି। ଗୋଟେ ଜିନିଷ ସୂଚାଇବାକୁ ଚାହୁଁଛୁ ସାଧାରଣ ଜନତା ପାଖରେ, କେବଳ ଓଡ଼ିଶା ସହିତ କଟକର ବିକାଶ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ।
ବିଜେଡି କି ଜାତୀୟ ସ୍ତରରେ ମଧ୍ୟ ଏକ ଭଲ ସ୍ଥିତିକି, ସମ୍ମାନଜନକ ସ୍ଥିତିକି ଆଣିପାରିଛନ୍ତି। ଶାସନ, ପ୍ରଶାସନ, ତାଙ୍କ ଯୋଜନା, ଏଭଳି ଭାବରେ ବ୍ୟକ୍ତିତ୍ୱ ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ନେତାଙ୍କ ଭିତରେ ଆକ୍ସେପ୍ଟେଡ୍ ଭାବରେ ଉଭା ହୋଇଛନ୍ତି ଏବଂ ଦଳକୁ ମଜବୁତ କରୁଛନ୍ତି। କେନ୍ଦ୍ର ଯେଭଳି ଭାବରେ ଅବିଚାର କରୁଛି ଓଡ଼ିଶା ପ୍ରତି, ତା ବିରୁଦ୍ଧରେ ଗୋଟେ ବଡ଼ ସଂଘର୍ଷ ଆମର ଚାଲିଛି। ଆଗାମୀ ଦିନରେ ନୂଆ ରୂପରେଖ ରହିବ, 4.5 କୋଟି ଲୋକ ଏଥିରେ ସହଯୋଗିତା ଦେବେ।
ବିଜୁ ଜନତା ଦଳ ହେଉଛି ଲୋକଙ୍କ ବଳ, ଯାହାର ନେତା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ଦଳକୁ ଆଜି 25 ବର୍ଷ ଦଳ ପଦାର୍ପଣ କଲାଣି। ଦଳ ସାରା ବିଶ୍ୱରେ, ସାରା ଦେଶରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଭାବରେ ପ୍ରତ୍ୟେକ କୋଣରେ ମଧ୍ୟ ସମସ୍ତେ ଜାଣିଛନ୍ତି।